ଯେତେବେଳେ ସରକାର ଠିକ୍ସେ ତାକୁ ମ୍ୟାନେଜ୍ କରିପାରିଲେନି, ମହାବାତ୍ୟାକୁ ସାମ୍ନା କରିପାରିଲେନି, କିନ୍ତୁ କେନ୍ଦ୍ରମନ୍ତ୍ରୀ ହିସାବରେ ଯେଉଁ ଯେଉଁ ଜିଲ୍ଲା ଗୁଡ଼ିକ ଆଫେକ୍ଟେଡ଼ ହେଇଥିଲା, ନବୀନ ପଟ୍ଟନାୟକ ତାଙ୍କର କେନ୍ଦ୍ର ସ୍ତରରେ ହେଉ କିମ୍ବା ତାଙ୍କର ନିଜର ଇଂଲଣ୍ଡ ସେତେବେଳର ଯେ ପ୍ରଧାନମନ୍ତ୍ରୀ ଟୋନି ବ୍ଲେୟରଙ୍କୁ ସାହାଯ୍ୟ ମାଗି, ପାଖ ପଡ଼ୋଶୀ ଆମର ଯେଉଁ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଏବଂ ବହୁତ ବଡ଼ ବଡ଼ ଅର୍ଗାନାଇଜେସନ୍ ଯେଉଁ NGO ମାନଙ୍କୁ, ଅକ୍ସଫାମ୍ ଭଳିଆ NGO ମାନଙ୍କୁ ଡକେଇ ଏଠି ଲୋକମାନଙ୍କର ସେବା କାର୍ଯ୍ୟକ୍ରମ କରିଥିଲେ। ଏବଂ ମହାବାତ୍ୟାର ଉଜୁଡ଼ା ଓଡ଼ିଶା ଏବଂ ଅର୍ଥନୀତି ଯେଉଁ ଉଜୁଡ଼ା ହେଇଥିଲା, ଯେଉଁ ଅର୍ଥନୀତି ବିପର୍ଯ୍ୟସ୍ତ ହେଇଥିଲା, ତାକୁ ସାମ୍ନା କରି ନବୀନ ପଟ୍ଟନାୟକ 24 ବର୍ଷ ସରକାର ଭିତରେ ତିନିଟି ବାତ୍ୟାକୁ ସାମ୍ନା କରିଥିଲେ। ହୁଡ଼ୁହୁଡ଼ୁ, ଫାଇଲିନ୍, ଫନି, ତିନିଟି ବାତ୍ୟାକୁ ଏବଂ ସଫଳ ଲୋକମାନଙ୍କର ଜିରୋ କାଜୁଆଲିଟି, ଗୋଟେ ବି ଲୋକ ତିନିଟି ଯେଉଁ ବାତ୍ୟା ହେଇଥିଲା 24 ବର୍ଷ ସରକାର ଭିତରେ ଗୋଟେ ବି ଲୋକ ସେଥିରେ ମୃତ୍ୟୁ ମୁଖରେ ପଡ଼ିନଥିଲେ। ତେଣୁ ଜିରୋ କାଜୁଆଲିଟି ହେଲା ପରେ ନବୀନ ପଟ୍ଟନାୟକ ସରକାରକୁ ଏବଂ ଆମ ପ୍ରିୟ ନେତା ନବୀନ ପଟ୍ଟନାୟକକୁ, ବିଜୁ ଜନତା ଦଳ ସଭାପତି ନବୀନ ପଟ୍ଟନାୟକକୁ ସାରା ବିଶ୍ୱରେ ପ୍ରଶଂସିତ ହେଲେ ଡିଜାଷ୍ଟର ମ୍ୟାନେଜମେଣ୍ଟରେ। ଜାତିସଂଘ ହେଉ, ୟୁନେସ୍କୋ ହେଉ ଏବଂ ଯେଉଁ ଯେଉଁ ଆନ୍ତର୍ଜାତୀୟ ସ୍ତରର ଅର୍ଗାନାଇଜେସନ୍ ମାନେ ନବୀନ ପଟ୍ଟନାୟକ ପ୍ରଶଂସା କଲେ ଏବଂ ପୁରସ୍କୃତ କଲେ। ଏବେ ଯେଉଁ ସମ୍ଭାବ୍ୟ ବାତ୍ୟା ପାଇଁ ପାଣିପାଗ ବିଭାଗ 2 ଦିନ ସତର୍କତା ଆମକୁ କରୁଛନ୍ତି, ଆମେ ସେଥିରେ ଭୟଭୀତ ହେବାନି। ଏଇ ଯେଉଁ ବାତ୍ୟା ଆସିବ, ବାତ୍ୟା ଯିବ, ବାତ୍ୟାକୁ ଆମେ ଯଦି ଯେଉଁ ନବୀନ ପଟ୍ଟନାୟକ ସରକାର ବେଳେ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ହେଇଥିଲା ଏବଂ ସ୍କୁଲକୁ ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ଯେଉଁ ରନ୍ଧା ଖାଦ୍ୟ ଦିଆଯାଏ, ଏସବୁ ଆମେ ଯଦି ମୋହନ ମାଝୀଙ୍କ ସରକାର, ମୋହନ ଭାଇଙ୍କ ସରକାର ସଫଳ ଭାବରେ ତାକୁ ସଠିକ୍ ଢଙ୍ଗରେ କରିବେ, ତାହେଲେ ଲୋକମାନଙ୍କ ଜିରୋ କାଜୁଆଲିଟି ବି ରେ ବି ସଫଳ ମୁକାବିଲା ହେଇପାରିବ। ମୋହନ ମାଝୀଙ୍କ ସରକାର ଏବଂ ଖାଦ୍ୟ ଯୋଗାଣ ବିଭାଗ ଯିଏ ଅଛନ୍ତି ମନ୍ତ୍ରୀ କୃଷ୍ଣ ପାତ୍ର, ଏବେ ଗୋଟେ ଜିନିଷ ହେଉଛି ବାତ୍ୟା କ'ଣ ହେବ ନ ହେବ, ବାତ୍ୟା କେତେ କ୍ଷତିଗ୍ରସ୍ତ କରିବ, ତାକୁ ଅପେକ୍ଷା ଯଦି ଖାଦ୍ୟ ଯୋଗାଣ ମନ୍ତ୍ରୀ ଯିଏ ଅଛନ୍ତି କୃଷ୍ଣ ପାତ୍ର ଏବଂ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଯଦି ଅତ୍ୟାବଶ୍ୟକ ସାମଗ୍ରୀର ଯେଉଁ ଦର ବୃଦ୍ଧି ହେଇଛି କାଲି ରାତିରୁ, ଆପଣ ଦେଖିବେ ଆଳୁ ରେଟ୍ ଆଜି ହେଉଛି 60 ଟଙ୍କା ହେଇଯାଇଛି, ପିଆଜ ରେଟ୍ 70-80 ଟଙ୍କା ହେଇଯାଇଛି, ଝୁଡ଼ୁଙ୍ଗ କେଜି 150 ଟଙ୍କା ହେଇଯାଇଛି, ବିନ୍ କେଜି 150 ଟଙ୍କା ହେଇଯାଇଛି, ଟମାଟୋ କେଜି 100 ଟଙ୍କା ହେଇଯାଇଛି, ଚୁଡ଼ା ଫୁଡ଼ା ସବୁ ଲୋକମାନେ ବହୁତ ମହଜୁଦ ରଖିଦେଇଛନ୍ତି। ଆମର ସରକାର ମୋହନ ମାଝୀ ସରକାର, ମୋହନ ଭାଇଙ୍କ ସରକାର ଯଦି ଏହା ଉପରେ ଯୋଗାଣ ବିଭାଗକୁ ତତ୍ପରତା ନ ପ୍ରକାଶ କରିବେ ଏବଂ କଳା ବେପାରୀ ଏବଂ ମୁନାଫାଖାର ବେପାରୀମାନଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନେବେ, ତାହେଲେ ଲୋକମାନେ କ୍ଷତିଗ୍ରସ୍ତ ହେବେ। ତେଣୁ ନବୀନ ପଟ୍ଟନାୟକ ଯେମିତି ସୁରୁଖୁରୁରେ ତିନିଟି ବାତ୍ୟା ଫନି, ହୁଡ଼ୁହୁଡ଼ୁ ଏବଂ କୁଡ଼ା ଯେଉଁ ଆପଣଙ୍କର ଯେମିତି ସଫଳ ମୁକାବିଲା କରିଥିଲେ, ମୋହନ ମାଝୀ ସରକାର ଦଳମତ ନିର୍ବିଶେଷରେ ସମସ୍ତ ଯେଉଁ ବାତ୍ୟା କ୍ଷତିଗ୍ରସ୍ତ ଯେଉଁ ଜିଲ୍ଲା ଗୁଡ଼ିକ ହେବ, ବାତ୍ୟା ଉପରେ ଯେଉଁମାନେ ଆଫେକ୍ଟେଡ଼ ହେବେ, ଜିରୋ କାଜୁଆଲିଟି ରକ୍ଷା କରନ୍ତୁ ଏବଂ ଲୋକମାନଙ୍କୁ ଅତ୍ୟାବଶ୍ୟକ ସାମଗ୍ରୀର ବ୍ୟବସ୍ଥିତ ଢଙ୍ଗରେ ଲୋକ କେମିତି ସୁରୁଖୁରୁରେ ପାଇବ ତାର ବ୍ୟବସ୍ଥା କରନ୍ତୁ। ଏବଂ ଆଉ ଗୋଟେ ହେଉଛି ବିଜୁ ଜନତା ଦଳ ତରଫରୁ ଆମର ପ୍ରିୟ ଯେଉଁ ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ ସଭାପତି, ତାଙ୍କର ସମସ୍ତ ବିଧାୟକ, ସମସ୍ତ ପୂର୍ବତନ ବିଧାୟକ ଏବଂ ଯେତେ ଆମର ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବର, ଜିଲ୍ଲା ପରିଷଦ ଯେତେ କର୍ମକର୍ତ୍ତାମାନେ ଅଛନ୍ତି, ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ସମସ୍ତେ ଯେଉଁ ଲୋକମାନେ ଅସୁବିଧାରେ ପଡ଼ିବେ, ଯେଉଁମାନେ ଜନସାଧାରଣ କ୍ଷତିଗ୍ରସ୍ତ ହେବେ, ସମସ୍ତଙ୍କ ପାଖରେ ସାହାଯ୍ୟ ମନୋବୃତ୍ତି ନେଇ ଠିଆ ହୁଅନ୍ତୁ। ଏଇତକ ହେଉଛି କଥା ହେଉଛି। ତେଣୁକରି ଯେଉଁ ସିଷ୍ଟମେଟିକ୍ ଭିତରେ ଏବଂ ମେନ୍ ହେଉଛି ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀକି ଯଦି ମୋହନ ମାଝୀ ସରକାର ନିୟନ୍ତ୍ରିତ ନ କରିବେ, ଲୋକମାନେ ବେଶୀ କ୍ଷତିଗ୍ରସ୍ତ ହେବେ।